ସୁରକ୍ଷା ଦେବାର ଉଚିତ, କିନ୍ତୁ ଯେଉଁ ବାଚସ୍ପତି ସୁରକ୍ଷା ଦେବା କଥା ବିଧାନସଭା ଭିତରେ, ସେଇଠି ପୋଲିସ ଗୁଣ୍ଡା ପୁରିକିରି ବିଧାୟକମାନଙ୍କୁ ମାଡ଼ ମାରିକିରି ତାଙ୍କ ଜିନିଷପତ୍ର ଫୋପାଡ଼ି ଦେଲେ। ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଛି, ବାଚସ୍ପତି ତାର କୌଣସି ଉତ୍ତର ଦେଲେ ନାହିଁ। ଏବଂ ଯେଉଁଠି ଦୁଇ ଦୁଇ ଥର ସସ୍ପେଣ୍ଡ ଏବଂ 14 ବିଧାୟକକୁ ସସ୍ପେଣ୍ଡ ଯାହାଦ୍ୱାରା କରାଯାଉଛି, ସେଇଠି ବାଚସ୍ପତିଙ୍କ ନିରୁତ୍ତର। ସେଇଥିପାଇଁ ବିଧାନସଭାରେ ପ୍ରସଙ୍ଗ ଉଠେଇଲୁ। ଦୟାକରି ବାଚସ୍ପତି ଯେଉଁ ଇତିହାସ ଯେଉଁମାନେ ଭଦ୍ରଲୋକମାନେ ଲେଖୁଛନ୍ତି, ଇଏ କଳା ଦିବସ ଭାବରେ ଇତିହାସ ଲେଖିଲେ ଇଏ ଗୋଟେ ନିନ୍ଦନୀୟ ଘଟଣା ଲେଖିବେ। ଆଜି ମଧ୍ୟ ମହିଳା କମିଶନ ପାଇଁ ଆମେ ଦାବି କରିଛୁ, ମହିଳାମାନଙ୍କର ସୁରକ୍ଷା ପାଇଁ ଦାବି କରିଛୁ। ମହିଳା ସୁରକ୍ଷା ହେଉଛି ଆମର ରାଜ୍ୟର, ଆମ ଦେଶର ପ୍ରଧାନତ୍ୱ। ଯେଉଁ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଶିଶୁ ସୁରକ୍ଷିତ ନୁହନ୍ତି, ଯେଉଁ ରାଜ୍ୟରେ ଗର୍ଭବତୀ ମା ସୁରକ୍ଷିତ ନୁହଁ, ସେ ରାଜ୍ୟରେ ରାଜ୍ୟ ସରକାର ଏତେ ଦୁର୍ଭାଗ୍ୟଜନକ ରାଜ୍ୟ ସରକାର କହିଲେ ନ ସରେ। ସେଥିପାଇଁ ଅନୁରୋଧ କରିଛୁ, ବାଚସ୍ପତି ଜଣେ ମହିଳା, ତାଙ୍କୁ ଅନୁରୋଧ କରିଛୁ ଦୟାକରି ଏ ରାଜ୍ୟର ମହିଳାକୁ ସୁରକ୍ଷା ଦେବା ପାଇଁ ଗୋଟେ କମିଟି, ଗୃହରେ ଗୋଟେ କମିଟି କରିବା ଉଚିତ। ଗୃହର କମିଟି କରାଯାଉ, ନହେଲେ ବିଧାନସଭାରେ ଆହୁରି ଆଲୋଚନାକୁ ପରିସରକୁ ଯିବ।
ନେତୃତ୍ୱରେ ଆଜି ମଧ୍ୟ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଆସିଛନ୍ତି।
ମହିଳାକୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ମୀନାକ୍ଷୀ ବାହିନୀପତି, ଯିଏ କଂଗ୍ରେସ ଦଳର ମହିଳାମାନଙ୍କର ନେତ୍ରୀ, ଯିଏ ମହିଳାମାନଙ୍କର ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆଜି ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଆଜି ବିଧାନସଭା ଘେରାଉ କରୁଛନ୍ତି।